ଝିଅର ଯେଉଁଦିନ ଭୋଜି ଆଜର ମାଟ ହେଉଛି, ସେଦିନ ମୁଁ ଘରେ ରୋଷେଇ ବାସ କରୁଛି, କାମ କରୁ। ସକାଳୁ ତ ମୋ ପୁଅକୁ ଗଣ୍ଡା ଖାଇବାକୁ ଦେଇଛି, ମୋ ପୁଅ ଖାଇ ବସିଛି। ତାପରେ ନାରାୟଣ ବାବୁ ଯାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ନାନା ମୋ ଝିଅକୁ ଟିକେ ନେବି। ଆରେ କେମିତି ନେବୁ? ଆଜି ତାଙ୍କର ଭୋଜି, ଝିଅ ହେଉଛି ଦେବକନ୍ୟା, ଆଜି କେମିତି ଝିଅ ଯିବ ଶାଶୁ ବୋପା ଘରକୁ? ହଁ, ଇଏ ନାରାୟଣ ବାବୁ ପୁଣି କହୁଛି କ'ଣ ନା ମୋ ଝିଅକୁ ମୁଁ ମଟର ସାଇକେଲ ନେଇ ପଳେଇବି। ଆମର ତ ଗୋଟେ ଇଜ୍ଜତ ଅଛି, ଆମର ତ ଗୋଟେ ପେଷ୍ଟିକ୍ ଅଛି, ମଟର ସାଇକେଲ ଝିଅକୁ ନେଇକି ଯିବୁ ଆଜି ରିସେପସନ୍ ଦିନ। ଭାଇର ହାଣ୍ଡି କୁଣ୍ଡେଇ ଯାଉ, ମୁଁ ତୋ ଘରକୁ ଯିବି, ତୋ ଘରକୁ ହେଇକି ତାଙ୍କ ଝିଅ ବାଲା ପୁଅ ବାଲାକୁ ଦେଖିକି ଆସିବି, ତାଙ୍କ ଘର ଦୁଆର ଦେଖିବୁ, ଯଦି ତୋର ଇଚ୍ଛା ପାଇବ ବସିବୁ, ଇଚ୍ଛା ପାଇଲେ ଖସିବୁ। ମୁଁ ମୋର ଏତିକି କଥା କହିଲି। ସେଇଠୁ ମୁଁ ସେଇଠୁ ହାଣ୍ଡି କୁଣ୍ଡେଇ ସରିଗଲା। ସେଇଠୁ ନାରାୟଣ ଭାଇ ମୋର କ'ଣ କଲା, ପଚାରି ପଚାରି ମୋ ଘରକୁ ଆସିଲା। ତାପରେ ମୁଁ ଶୋଇଛି, ସେଇଠୁ ଜେମା ବୋଲି ଗୋଟେ ମୋର ଯା, ସେ ସେଇଠୁ ମୋତେ ଡାକିଲା, ହେଲା ଛୋଟି ନାନୀ ଆଉ ଶୋଇଛୁ, ତତେ କିଏ ଡାକୁଛି? ମୁଁ କହିଲି ହେଉଛି କିଏ ଡାକୁଛି? ମୁଁ ସବୁ ଶୋଇଥିଲି, ଉଠିକି ଧଡ଼ପଡ଼େଇକି ଆଇଲି। ସେଇଠୁ ମୁଁ କହିଲି କିଏ କିରେ? ଦେଖିଲା ବେଳକୁ ଆମ ନାରାୟଣ। ଦେଖିଲା ବେଳକୁ ତୁ ମୋ ଘର କେମିତି ପାଇଲୁ? ନା ମୁଁ ପୁରା ପଚାରି ପଚାରି ନାନୀ ପଳେଇ ଆଇଲି, ତୋ ଭାଉଜ ମୋତେ ତଡ଼ିଲା, ଯା ଗୋଟେ ଝିଅ ପାଇଁ କେଉଁଠି ବାହାଘର ଠିକ୍ କର। ସେଇଠୁ ମୁଁ ସେଥିପାଇଁ ତୋ ଘରକୁ ଆଇଲି, ଯାହା ହଉ ଘର ପାଇଗଲି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କହୁଛୁ, ତୋ ପୁଅ ବାଲା ଘରକୁ ଯିବୁ ନା? ହଁ। ସେ ସାଙ୍ଗ ଗୋଟେ ନେଇକି ଆସିଥିଲା, ସେ ସାଙ୍ଗଟା କୁଆଡ଼େ ଗଲା? ନାରାୟଣ ତା କାହିଁ ଆଇଲୁ?
ତାପରେ
ତାଙ୍କ ସାଙ୍ଗକୁ ନେଇକି ସେ ଆସିଥିଲେ। ସେଇଠୁ ସାଙ୍ଗକୁ ନେଇକି ଯେତେବେଳେ ଆସିଥିଲେ, ସେଇଠୁ ମୁଁ ସେଇଠୁ ପଚାରି ପଚାରି ସାଙ୍ଗ ଥିଲେ ମଝିରେ ବସିଲା, ସେଇଠୁ ମୋର ଛୋଟା ଗୋଡ଼, ସେଇଠୁ ମୋତେ ନେଇକିନି ତାଙ୍କ ପୁଅ ବାଲା ଘରେ ପହଞ୍ଚେଇଲା। ଯେତେବେଳେ ପହଞ୍ଚେଇଲା, ହଁ, ତାପରେ ମୋ ଯାଆକୁ ଟିକେ ଫୋନ୍ କଲି, କହିଲି ଯା ଆଉ ଟିକେ ଫୋନ୍ କରିଦେ ତୋ ବୋପା ଘରକୁ, ଆଉ ତାଙ୍କୁ କହିବ କୁନ୍ତି ନାନୀ ଯାଉଛି, ଆଉ ଗୋଟା ତା ବାପାକୁ ନେଇକି ଯଦି ବାପର ତାର ରାଜି ହେବ, ଝିଅ ବାଲା ଯଦି ରାଜି ହେଇଗଲା ବାହାଘରଟା ହେଇଯିବ। ଆଉ ମୁଁ କହିଲି ଠିକ୍ ଅଛି। ସେଇଠୁ ମୋ ଯା କହିଲା ହଉ, ତା ଭାଇକି ଫୋନ୍ କଲା, କହିଲା ନାନୀ ମୋର ଯାଉଛି, ଆଉ ତୁ ଥଣ୍ଡା ଫଣ୍ଡା ହେରିକା ରେଡ଼ି କରିଥା, ଆଉ ସିଏ ପୁଅକୁ ଦେଖିବ, ଯଦି ରାଜି ହେଲା ବାହାଘର ହେବ, ନହେଲେ ନାହିଁ। ଆଉ ସେଇଠୁ କ'ଣ କଲେ ନା ସିଏ ଆମେ ଫୋନ୍ କରିକି ସେଇଠୁ ଆକୁ ନେଇକି ଗଲି, ଭାଇକି ନେଇକି ଗଲି। ସେଇଠୁ ଭାଇ ସେଇଠୁ କ'ଣ କଲା ନା ସେଇଠୁ ଘର ଦୁଆର ତାଙ୍କର ସବୁ ଦେଖିଲା, ତାଙ୍କ ଗ୍ୟାରେଜ ଦେଖିଲା, ତାଙ୍କର ଫଟୋ ଉଠେଇଲା, ତାଙ୍କ ଘର ଫଟୋ ଉଠେଇଲା, ପୁଅର ଫଟୋ ଉଠେଇଲା। ମାନେ ତାଙ୍କ ସାଙ୍ଗ ଯିଏ ନାରାୟଣ ଭାଇର, ସେ ସାଙ୍ଗର ପୁଅର ସମାନ ହେଇକି ଛିଡ଼ା ହେଲେ। ଛିଡ଼ା ହେଲେ ଦେଖିଲା ମୋ ଝିଅ ଡେଙ୍ଗାକୁ ମୋ ଜୋଇଁ ଡେଙ୍ଗା ପସନ୍ଦ ଆସିଗଲା। ସେଇଠୁ ମୁଁ କହିଲି ଆଚ୍ଛା ହଉ ଦେଖେ, ଆଉ ତୋ ସ୍ତ୍ରୀକି ଟିକେ ବୁଝେଇବୁ ଦେଖେଇବୁ, ଆଉ ଯଦି ତୋର ମନ ନ ପାଇବ ତୋ ସ୍ତ୍ରୀକି ନେଇକି ଆସିବୁ, ସ୍ତ୍ରୀ ହେଲା ମେନ୍ ନା। ସେଇଠୁ ସେ କହିଲା ହଁ। ତାପରେ ସିଏ ସେଇଠୁ କ'ଣ କଲା ନା ମୁଁ ଇଏ ଥରେ ଦେଖିଗଲା, ତାପରେ ସେଇଠୁ ମୋତେ କହିଲା ନା ନା ତୁ ଟିକେ ଦେଖିବାକୁ ଯିବୁ ତାଙ୍କ ମାନଙ୍କୁ ନେଇକିନା। ଇଏ ଆସି ସାରିଲା ପରେ ତାପରେ ସେଇଠୁ ମୁଁ ସେଇଠୁ ନେଇକିନି ଏଠୁ ଗଲି ଲୋକ। ଏଠୁ ଯେଉଁଠୁ ନେଇଗଲେ ସେମାନେ ସେଇଠୁ ଝିଅକୁ ଦେଖି ରାଜି ହେଇଗଲେ, ଇଏ ଜୋଇଁକି ଦେଖି ରାଜି ହେଇଗଲା। ସେଇଠୁ ବାହାଘରଟା ଜଲ୍ଦି ଜଲ୍ଦି ଠିକ୍ ହେଇଗଲା। ଇଏ ସେଇଠୁ 3 ଥର ଗଲେ, ସିଏ 3 ଥର ଗଲେ, 3 ଥରରେ କାମ ସଫା। ତାପରେ ବାହାଘରଟା ସେଇଠୁ ଧୁମଧାମରେ ସେଇଠୁ କହିଲା ପାନି ଚଢ଼ା ହେବ। ସେଇଠୁ ପାନି ଚଢ଼ା ହେଲା। ମୁଁ କହିଲି କେତେ ଡିମାଣ୍ଡ ଦେବୁ? ନା ମୁଁ 50,000 ଦେବି। ତାଙ୍କ ମଉସା କହିଲେ, ଏଇ ତାଙ୍କ ମଉସା ବସିଛନ୍ତି, ତାଙ୍କ ମଉସା କହିଲେ ଝିଅ ହଁ ଆସିଲେ ଯେତେବେଳେ ସେକେଣ୍ଡ ଥର ଦେଖିବା ପାଇଁ, ତାଙ୍କ ମଉସା କହିଲେ ପଇସା ପୁଣି ଜୋଇଁକି 500 କାଢ଼ିକି ଦେଲେ। ତାଙ୍କ ମଉସା କହିଲେ ପୁଅକୁ କ'ଣ ବାରିବ, ପୁଅ ତ କଳା ଝିଅ ବି କଳା, ପୁଅକୁ କ'ଣ ବାରିବ? ପଇସା ପତ୍ର ଦେଲେ। ତାଙ୍କ ମଉସା ଫଉସା ସମସ୍ତେ 10-15 ଜଣ ଆଇଥିଲେ, ସମସ୍ତେ ଦେଖିଲେ, ଖୁସି ହେଇକି ଗଲେ। ବାହାଘରଟା ଖୁସିରେ ଖୁସିରେ ହେଇଗଲା। ତାପରେ ବାହାଘର ଯେମିତି ସରିଲା, ରିସେପସନ୍ ଦିନ ବାହାଘର କଲା, ଝିଅକୁ ତ ନେଇକି ଆମେ ଭଲରେ ଭଲରେ ଆସିଲୁ। ଯଦି ତୋର ଝିଅକୁ ନେବାର ଇଚ୍ଛା ଥିଲା, ବାହାଘର କରିବାର ଇଚ୍ଛା ନଥିଲା, ତମେ ସେଇଠି ଝିଅକୁ ତମର ଅଟକିକି ରଖିଦେଇଥାନ୍ତ। ଆମର କ'ଣ ଭୋଜି ଭାତ ତମର ଖାଇ ନଥାନ୍ତ?
ସେ ତାଙ୍କ କଥା
ତମେ କିଛି କୁହନି, ସେ ଯାହା କହୁଛ ସବୁ ଠିକ କହୁଛନ୍ତି। ତମେ କାହିଁକି କହୁଛ ମଝିରେ? ତମେ ସେ ଯାହା କହୁଛ ଠିକ, ତମେ କୁହ।
କହିବାକୁ ଦିଅ, ସେ ସବୁ ସେ ମିଡିଏଟର ଅଛନ୍ତି, ତାଙ୍କୁ ବ୍ରେକ୍
ମିଡିଏଟର କଥାକୁ ତମେ କୁହ। ମିଛ ସତ କଥା ସେ କହୁଛି।
ଜଣେ ସ୍ତ୍ରୀ ଲୋକ ସଭା ଭିତରେ
ଯାହା ଫିଟ୍ କରୁଛି।
ଠିକ ଅଛି, ଠିକ ଅଛି, ସାଇଲେଣ୍ଟ।
ତାପରେ ସେଇଠୁ ତାଙ୍କ ମନରେ ସେଇଠୁ ଏମିତି ଫୁସୁରୁ ପାସର ହେଲେ, ମୁଁ ଶୁଣିଲି। ମୁଁ କହିଲି ଏଠି ମନକୁ ତଥାପି ବିଶ୍ୱାସ କଲି ନାହିଁ, ହଉ ଯିଏ ଯାହା କହନ୍ତୁ। ତାପରେ ବାହାଘର ଭଲରେ ଭଲରେ ହେଇଗଲା। ତାପରେ ମୋର ଗୋଟା ବୋହୂ ଅଛି, ମୋ ପୁତୁରା ବୋହୂ। ସେଇଠୁ କ'ଣ କଲେ ନା ଝିଅକୁ ଜୋଇଁକି ଚେୟାର ଦୁଇଟା ପକେଇଦେଲେ, ଝିଅକୁ ଖୋଇଦେଲା, ପୁଅକୁ ଖୋଇଦେଲେ। ସମସ୍ତେ ଦେଖିଲେ ଜୋଇଁକି ତ ନାଇଁ। ଆଚ୍ଛା ବୁଢ଼ା କୋଉ ବାଟିଆ ହେଲା ଜୋଇଁଟା? ସେଇଠି ଯେତେବେଳେ ଝିଅ ଜୋଇଁଟା ବୁଢ଼ା ହେଲା, ଝିଅ ତ ସେଇଠି କହିଥାନ୍ତା ବାପା ବୁଢ଼ା ଜୋଇଁ ସାଙ୍ଗରେ ମୁଁ ଯିବି ନାହିଁ ନା ବାହା ହେବି ନାହିଁ, ମନା କରିଦେଇଥାନ୍ତ। ବାସ୍ ସେଇଠୁ ତମ ଝିଅକୁ ରଖିଥାନ୍ତ, ମୁଁ ପୁଅକୁ ଧରି ଆମେ ବାଟେ ବାଟ ଆଇଥାନ୍ତୁ, ଆମେ ହୋଟେଲରେ ଖାଇଥାନ୍ତୁ, ଘରକୁ ସିଧା ଆଇଥାନ୍ତୁ। ତମେ କାହିଁକି ସେ ଭୁଲ ନ କରିକି ମନରେ ପେଟରେ ରଖିଲ କାହିଁକି? ମୁଁ ଯଦି ଆଜି ବାହାଘରଟା କରିଛି, ସତ କଥାଟା କାହିଁକି ମୋତେ ନ କହିଲ?
ନ କହିକି ତମ ମନ ଭିତରେ ରହିଲ ଗଲା। ତାପରେ ଝିଅର ଯେଉଁଦିନ ଭୋଜି, ହଁ, ଝିଅ ଗଲା ତାଙ୍କ ଶାଶୁଘରୁ, ମୁଁ ସାଙ୍ଗେ ସାଙ୍ଗେ ଆଇଲି। ମୋ ଯାର ମୋର ସେଇଠୁ କ'ଣ କଲୁ, ଆଇଲି, ତାଙ୍କ ରହିଲି। କହିଲି ଝିଅଟା ଯାହା ହେଲେ ମୋ ଭାଇର ଝିଅଟା, ସେ କାନ୍ଦିବ, ମୁଁ ଗୋଟେ କାମ କରିବି। ସେଇଠୁ ମୁଁ ସେ ପୁଅ ଆଇଛି ନା କ'ଣ, ତା ସ୍ୱାମୀ ଏଠିକି ଆଇଲୁ, ଏଠିକି ଆ। ମୋ କତିକି ଆ। ନା ନା, ସେ ଆସୁ ମୋ କତିକି, ମୁଁ ତାକୁ ଯାହା କହିଛି ତାକୁ ତମେ ଶୁଣ ଆଗ। ସେଇଠୁ ମୁଁ ଘରକୁ ଆସିବାକୁ ତରବର ହେଉଛି। ଆକୁ ସେଇଠୁ କହିଲି, ମୁଁ କହିଲି ଦେଖେ, ସିଏ ଘରେ ବରା ପିଆଜି ଖାଏ, ଜଳଖିଆ ଖାଏ। ଆକୁ କହିଲି, କହିଲି ବରା ପିଆଜି ଟିକେ ଆଣେ, ଆଉ ମୁଁ ତାକୁ ଗୋଟେ ଖାଇବାକୁ ଦେଇ ଖୋଇ ପିଆଇକିନି ମୁଁ ଯିବି, ବୁଝିପାରିଲି। ଇଏ ସେଠୁ ବରା ପିଆଜି ସେଠୁ ଆଣିଲା, ସେଠୁ ଭାଇ ଭଉଣୀ ସେଠୁ ଖାଇଲେ। ସେଠୁ କହିଲି ଝିଅ, ମୁଁ ତାହେଲେ ଯାଉଛି ଭାରି, ଆମେ ଭୋଜି ଦିନ ଆମେ ଆସିବୁ। ସେଇଠୁ ଝିଅ କହିଲା ହଁ। ପୁଣି ସେଇଠୁ ଝିଅ କହିଲା ହଁ, ବରା ପିଆଜି ସେଠୁ ଝିଅ ମୋର ଖାଇଲା। ସେଇଠୁ ମୁଁ କହିଲି ଝିଅ, ଆଉ ମୁଁ ହେଉଛି ଭୋଜି ଦିନ ଆସିବି। ନା ନାଇଁ ଅପା, ତମେ ଯାଅ ନାଇଁ, ବାହାଘର ସରିଲେ ଯିବ, ତମେ ରହିଯାଉନ, ଆଙ୍କ ଝିଅ କହିଲା ମୋତେ। ସେଠୁ ମୁଁ କହିଲି ନାଇଁ ମୋ ଝିଅ, ମୁଁ ଭୋଜି ଦିନ ଆସିବି, ତୁ ବ୍ୟସ୍ତ ହନା, ତୋର ଅସୁବିଧା ହେଲେ ମୁଁ କାହାକୁ ଛାଡ଼ିବି ନାହିଁ, ମୁଁ ସମସ୍ତିକି ସାବାଡ଼ କରିଦେବି, ତୁ ବ୍ୟସ୍ତ ହନା, ମୁଁ ଅଛି ମାନେ ତୋର କିଛି ହବ ନାହିଁ। ମୁଁ ଆଜି ଝିଅକୁ କହିକିନି ଖୁସି କରିକିନି ସେଇଠୁ ଖୋଇ ପେଇକି ମୋ ଘରକୁ ଆଇଲି। ଏଇଟା କ'ଣ ମୋର ଭୁଲ? ଏତିକି କହିକି ଆଇଲି। ତାପର ଦିନ ସେଇଠୁ କହନ୍ତି ସରିଗଲା ଭିତରେ 3 ଦିନ ଭିତରେ ଝିଅର ଯେଉଁଦିନ ଭୋଜି ଆଜର ମାଟ ହେଉଛି, ସେଦିନ ମୁଁ ଘରେ ରୋଷେଇ ବାସ କରୁଛି, କାମ କରୁ। ସକାଳୁ ତ ମୋ ପୁଅକୁ ଗଣ୍ଡା ଖାଇବାକୁ ଦେଇଛି, ମୋ ପୁଅ ଖାଇ ବସିଛି। ତାପରେ ନାରଣ ବାବୁ ଯାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ନାନା ମୋ ଝିଅକୁ ଟିକେ ନେବି। ଆରେ କେମିତି ନେବୁ, ଆଜି ତାଙ୍କର ଭୋଜି, ଝିଅ ହେଉଛି ଦେବକନ୍ୟା, ଆଜି କେମିତି ଝିଅ ଯିବ ଶାଶୁ ବୋପା ଘରକୁ? ନା ହଁ, ମୁଁ ତମ ଝିଅକୁ ନେବି। ଆଉ ଶୁଣ, ଆଉ ଗୋଟେ ସାଙ୍ଗକୁ ନେଇକି ଯାଇଛନ୍ତି, ସେମାନେ ବଇଛନ୍ତି ସେଠି। ନା ନା, ସିଏ ଆସିନାହାନ୍ତି, ଆଉ ଜଣକୁ ନେଇକି ଯାଇଥିଲେ, ଇଏ ନୁହଁ, ଆଉ ଜଣକୁ ନେଇକି ଯାଇଥିଲେ ସାଙ୍ଗରେ, 2 ଜଣ ଯାଇଥିଲେ। ଆଉ ଆଜି ମୋ ସ୍ତ୍ରୀ ଦିହରେ ବେନ୍ତକାରେ ମେଡ଼ିକାଲରେ ମୋ ସ୍ତ୍ରୀ ଦିହରେ 10ଟା ସାଲାଇନ୍ ଲାଗିଛି, ମୋତେ କହିଲେ। ମୁଁ କହିଲି ଆଜି କ'ଣ ଏତେ ସିରିୟସ୍? ହଉ ଗୋଟେ କାମ କର, ମୁଁ ତ ପାଠ ପଢ଼ି ନାହିଁ, ମୂର୍ଖ ଲୋକ, ଗୋଟେ କାମ କର, ଭିଡ଼ିଓ କଲ୍ କର, ମୁଁ ତୋ ସ୍ତ୍ରୀ କି ଦେଖିବି କେତେଟା ସାଲାଇନ୍ ଲାଗିଛି। ଏଇଟା କହିଛି କ'ଣ ମୋର ଭୁଲ? ତାପରେ ମୁଁ ସିନା ମୂର୍ଖ, ଆଉ ଯେତିକି ସବୁ ମୋ ପାଖରେ ଥିଲେ ସିଏ କ'ଣ ଅନ୍ଧ? ତାଙ୍କ ମାନଙ୍କର କ'ଣ ମୋବାଇଲ ନଥିଲା? ସିଏ କ'ଣ ଭିଡ଼ିଓ କଲ୍ କରିନଥାନ୍ତି? ସେ ଲୋକର ସତର ପ୍ରମାଣ କ'ଣ ଜାଣିନଥାନ୍ତି? ଇଏ କେହି କଲେ ନାହିଁ। ଇଏ ଆଙ୍କ ମୁଣ୍ଡରେ ଏତେ ଗୋବର, କେହି କଲେ ନାହିଁ। ମୁଁ ତ ମୂର୍ଖ, ମୋ ପାଖରେ କ'ଣ ମୋବାଇଲ ଅଛି ନା? ମୁଁ ମୋବାଇଲ କେମିତି ଆସେ ନା ଜାଣିଛି। ମୋ ପାଖରେ ଯଦି ମୋବାଇଲ ଥାନ୍ତା ମୁଁ ତ ସବୁ ପ୍ରମାଣ ରଖିଥାନ୍ତି। ସେଠୁ ମୁଁ କିଛି କହିଲି ନାହିଁ। ମୁଁ କହିଲି ହଉ, କେହି ଆଉ ସେ ମୁଣ୍ଡ କଥାକୁ ମୁଣ୍ଡ ନେଲେ। ଆରେ ନାରଣ, ଫଟୋ ଭିଡ଼ିଓ କଲ୍ କର, ମୁଁ ତୋ ସ୍ତ୍ରୀକି ଟିକେ ଦେଖେ। ନା ନାଇଁ, ମୋ ପାଖରେ ମୋବାଇଲରେ ପଇସା ନାହିଁ, ଆଉ ଭିଡ଼ିଓ କଲ୍ କଲେ ହବ ନାହିଁ, ଭାଇ ମୋତେ ମନା କଲା। ତାହେଲେ ମୁଁ କ'ଣ କଲି? ସେଇଠୁ କହିଲା ମୁଁ ଝିଅକୁ ନେବି, ଆଉ ଅତି ସିରିୟସ୍ ମୋ ଝିଅ। ଏମାନେ ସମସ୍ତେ ସେଇଠୁ ମନା କଲେ, ଆମେ ଝିଅକୁ ଛାଡ଼ିବୁନୁ ଛାଡ଼ିବୁନୁ। ସେଇଠୁ ମୁଁ ରାଗିକି କହିଲି, ମୁଁ କହିଲି ଛାଡ଼ ତା ଝିଅକୁ, ତା ମମି ଯଦି ଆଜି ମରିଯାଏ ସେଥିପାଇଁ ଦାୟୀ କିଏ ହବ? ତମେ ହବ? ସେମାନେ ସେଇଠୁ ମୋ ଭୟରେ ଝିଅକୁ ଛାଡ଼ିଲେ। ମୁଁ ସେଇଠୁ ତଥାପି ସେଇଠୁ ସେ ଝିଅ ସାଙ୍ଗରେ ମୁଁ କହିଲି ତୁ ଖାଲି ଝିଅକୁ ନେବୁନି, ଯଦି ନେବୁ ତୋ ଜୋଇଁକି ନେବୁ, ତୋ ଝିଅକୁ ନେବୁ, ଆଉ ଦୁଇଟା, ଗୋଟେ ନଣନ୍ଦ ଗଲା, ଆଉ ଗୋଟେ ପିଲା, ଆଉ ଗୋଟେ ଝିଅ ଗଲା, 4 ଜଣକୁ ମୁଁ। ହଁ, ଇଏ ନାରାୟଣ ବାବୁ ପୁଣି କହୁଛି କ'ଣ ନା ମୋ ଝିଅକୁ ମୁଁ ମୋଟର ସାଇକେଲ ନେଇ ପଳେଇବି। ଆମର ତ ଗୋଟେ ଇଜ୍ଜତ ଅଛି, ଆମର ତ ଗୋଟେ ବେଷ୍ଟିକ୍ ଅଛି। ମୋଟର ସାଇକେଲ ଝିଅକୁ ନେଇକି ଯୋଉ ଆଜି ରିସେପସନ୍ ଦିନ, ସିଏ ହେଉଛି ଦେବକନ୍ୟା ହେଇଯାଇଛି, ସିଏ କେମିତି ମୋଟର ସାଇକେଲ ଯିବ? ସେଇଠୁ ତା ପୁଅର ଦେଢ଼ଶୁର ମାନେ କହିଲେ ନାଇଁ ଆଜି ଦେଖ, ତା ସ୍ତ୍ରୀ କି କହିଲେ, ଆଜି ଯଦି ତୋ ମାଆଟା ହେଇଥାନ୍ତା ସିଏ କ'ଣ ଛାଡ଼ି ନଥାନ୍ତେ? ଏ କଥା ଯୋଉଠୁ କହିଲେ, ସେଇଠୁ ବୁଝିକି ସେଇଠୁ କାର୍ କଲି, 4 ଜଣଙ୍କୁ କାର୍ରେ ପଠେଇଲି। ସେଇଠୁ ମୋତେ କହିଲେ ଆଉ ତୁ ନାନା କାର୍ରେ ବସି ଯା। ମୁଁ କହିଲି ମୁଁ କାର୍ରେ ବସି କାହିଁକି ଯିବି? ସିଏ ଯାହା ହେଲେ ଦେବକନ୍ୟା, ମୁଁ ଗୋଟେ ବିଧବା, ମୁଁ ତାଙ୍କ ସାଙ୍ଗରେ ବସିଗଲେ ମୋର ଅଶୁଭ ହେବ, ପିଲାଙ୍କର ମୁଁ କେବେ ଅମଙ୍ଗଳ ଚାହିଁବିନି, ସିଏ ଭଲରେ ଭଲରେ ଯାଆନ୍ତୁ। ଏଟା କ'ଣ ମୁଁ କହିଲି ଖରାପ କଥାଟା? ମୁଁ ସେଇଠୁ କହିଲି ନାରଣ ତୁ ମୋତେ ବାଇକ୍ରେ ବସେଇଲେ। ମୁଁ ନାରାୟଣ ସାଙ୍ଗରେ ବାଇକ୍ରେ ବସିଗଲି, ସେ ମୋ ଘର ପାଖରେ ମୋତେ ଗଡ଼ାରେ ଛାଡ଼ିଦେଲା, ମୋତେ ଆଉ ତା ଘରକୁ ନେଲାନି। ଗଡ଼ାରେ ମୋତେ ଛାଡ଼ିଦେଇ ଇଏ ଜୋଇଁ ଝିଅ ଆଗରେ ଫେରାର, ଇଏ ସେଠି ମୋତେ ଗଡ଼ା ପାଖରେ ଓହ୍ଲେଇଗଲା। ବିଦାୟ, ମୋତେ ଆଉ ଘରକୁ କେହି ନେଲେନି।